ମୁଁ ମହେଶ୍ୱର ଜେନା ସାର୍। ସାର୍, ମୁଁ ଅଭିଯୋଗ କରୁଥିଲି, ଜବାହର ନବୋଦୟ ବିଦ୍ୟାଳୟରେ ମୁଁ 2007 କତିରୁ କମ୍ପାନୀ ସହିତ କାମ କରିଆସୁଛି। ଯଦି କାମ କରିଆସୁଛି, ମୋତେ ସେ କମ୍ପାନୀ ଗଭର୍ଣ୍ଣମେଣ୍ଟକୁ ଟେକିଦେଲା 2016ରେ। ମୁଁ ଦରମା ପାଉଥିଲି, ଦରମା ପାଉଥିଲି। ମୋତେ ସେ ଦରମା ମୋତେ ଯେମିତି ବୟସ ହେଲା ମ୍ୟାଡ଼ାମ୍, ମୁଁ ଆନ୍ଦୋଳନ କନି। ଆନ୍ଦୋଳନ 20, 2016ର ମୁଁ 19ରେ ଆନ୍ଦୋଳନ କନି। ଆନ୍ଦୋଳନ କଲା ପରେ ମୋତେ ଦେଇଦେଲେ ପେପର, ପରମାନେଣ୍ଟ ପେପର ଦେଇଦେଲେ। ଯେତେବେଳେ ପରମାନେଣ୍ଟ ପେପର ଦେଇଦେଲେ, କହିଲେ ହଁ, ତୁମେ ଦରମା ପାଇବ। ମୁଁ ଦରମା ପାଇବ। ସେଇଠୁ ମୋତେ କ'ଣ ରାଜନୀତି କରିକି ମୋତେ ଦରମାଟାକୁ ଅଟକ କରି ରଖିଛନ୍ତି। ଆଉ ମୁଁ କିଛି ପାଇପାରୁନି। ମୋ ଛୁଆ ପିଲା ହଇରାଣ ହେଉଛନ୍ତି, ପାଠଶାଠ ପଢ଼ି ପାରୁନାହାନ୍ତି। ମୋତେ ଅଭିଯୋଗ ଦେଲେ, ମୋତେ ଟ୍ୟୁବୱେଲ୍ କତିକି ବାଟେଇ ଦେଲେ, ମାନେ ଲେବର ଅଫିସକି ବାଟେଇ ଦେଲେ। ମୁଁ ସେ ଲେବର ଅଫିସ୍ ଚାରିଟା ପାଞ୍ଚଟା ଅବଜେକ୍ସନ୍ କରିନି, ମୋତେ କଲେକ୍ଟର ଦେଉଛି। କିନ୍ତୁ କଲେକ୍ଟର ପଇସା ଦେବା ହେତୁ ମୁଁ କୌଣସି ପାଇପାରୁନି, ତା ଅର୍ଡ଼ର କିଛି ପାଇପାରୁନି। ଆଉ ମୋତେ ତୁରନ୍ତ ମୋ ପାଇଁ କିଛି ବିଚାର କରନ୍ତୁ।
ଆମର ମିଳିତ ଅଭିଯୋଗ ଶୁଣାଣିର ଆମେ ସମସ୍ତେ ବିନାୟକପୁର ପଞ୍ଚାୟତର ଚାଷୀ ସମୂହ ଆସିଥିଲୁ। ସରକାର ଆଇନ ଅନୁଯାୟୀ ଯାହା ସବୁ କୁହାଯାଉଛି ପେପର ମାଧ୍ୟମରେ, ଆମେ ସେଇ ପେପର ମାଧ୍ୟମରେ କଟିଂ ନେଇକି ଆମର ଯିଏ ଆସିଛନ୍ତି ଉପରସ୍ଥ ଅଫିସର, ଯାହାକି PD କହୁଛନ୍ତି, ତାଙ୍କୁ ଆମେ ଦେଲୁ। ସିଏ କହିଲେ ଆଜି ଯେ ଆମର ଅସୁବିଧାଟା ବୁଝିଲେ। ଆମେ ଆମ ଅସୁବିଧା କଥା ଟୋଟାଲ୍ ଆମେ କହିଲୁ ଯେ ଆମ ପାଖରୁ ପୂର୍ବ ବର୍ଷରୁ ସେଇ ମାନେ FAQ ମାନର ଧାନ କମ୍ ନିଆହେଉଥିଲା, ବର୍ତ୍ତମାନ ତା ଡବଲ କରାହେଇଛି। ସେଥିପାଇଁ ଆମେ ସମସ୍ତ ଚାଷୀ ସମୂହ ଏକତ୍ରିତ ହୋଇ ଅଫିସରଙ୍କୁ ଆମର ଜଣେଇଛୁ ଯେ ଆମ ବିଷୟରେ ଆମର ଚାଷୀମାନଙ୍କର ହିତ ପାଇଁ ଆପଣମାନେ ସହୃଦୟ ବ୍ୟକ୍ତି ନା ସହୃଦୟ ଭାବରେ ଆମମାନଙ୍କର ଯେଉଁ କଟିଂ ବେଶୀ କରାଯାଉଛି, ସେଇଟାକୁ କମେଇଲେ ଆମେ ଚାଷୀମାନେ ସମସ୍ତେ ଉପକୃତ ହେବୁ।